ପ୍ରାଣୀ ସମ୍ପଦର ବିକାଶ ନିମନ୍ତେ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ତେବେ ଜଗତସିଂହପୁର ଜିଲ୍ଲାରେ ପ୍ରାଣୀ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିବା ଘଟଣା ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ଜିଲ୍ଲା ସଦର ମହକୁମାରେ ଥିବା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡୁଛି ଏହା।
ଜଗତସିଂହପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ପ୍ରାଣୀ ସ୍ୱାସ୍ଥ୍ୟ ସେବା। ଏ ଦୃଶ୍ୟ ହେଉଛି ଜିଲ୍ଲା ସଦର ମହକୁମାରେ ଥିବା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟର। ବଣବୁଦାରେ ପରିପୂର୍ଣ୍ଣ ଚିକିତ୍ସାଳୟ ପରିସର। ଅନେକ ଯନ୍ତ୍ରପାତି ଅଚଳ ହୋଇ ଘର ଭିତରେ ପଡ଼ିଥିବା ବେଳେ ନିର୍ମାଣ ହୋଇଥିବା ଗୃହଗୁଡ଼ିକ ଭୂତଖାନା ପାଲଟିଗଲାଣି। ଆବଶ୍ୟକୀୟ କର୍ମଚାରୀ ନାହାନ୍ତି। ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟରୁ ଅନେକ ନିୟମିତ ଆସୁନଥିବା ଅଭିଯୋଗ ହୋଇଛି। ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରରୁ ଲୋକେ ମୁହଁ ଫେରାଇ ନେଉଥିବା ସହ ଗୋରୁ ଗାଈ ଏଠାକୁ ଆଣୁନାହାନ୍ତି। କିଛି ଅନଭିଜ୍ଞ କର୍ମଚାରୀ ଯାଇ ଗୋରୁ ଗାଈଙ୍କ ଚିକିତ୍ସା କରୁଛନ୍ତି।
ମୋଟେ ଆସୁନାହାନ୍ତି। ପଚାରିଲେ କେହି ଗୋଟେ ଗାଈଟେ କ'ଣ ମାନେ ଏଇ ଯେଉଁ ବର୍ଷ ବର୍ଷ ହେଲା କେହି ଆଇଛନ୍ତି? ତାଙ୍କର ଯେଉଁ ଖୁଆଟା ଗୋଟେ ଗାଈ ଆଇଛି, ଗୋଟେ ଗାଈ ଆସିନାହାନ୍ତି। ପ୍ରାଣୀ ଚିକିତ୍ସକ ତାଙ୍କର ସେଠି ତାଙ୍କର ବସିଛନ୍ତି ସେ ରୁମ୍ରେ ତ କେଇ ଜଣ ଖାଲି ବସିକିରି କ'ଣ ଦେଖନ୍ତି, ଆଉ ଫିଲ୍ଡକି ଯିବାର ନାହିଁ, କିଛି ନାହିଁ କାର୍ଯ୍ୟ।
ବହୁତ ଦୁଃଖ ଲାଗୁଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଭେଟେନାରୀ ହସ୍ପିଟାଲ, ଏଠି ଡକ୍ଟର ଠିକ୍ ସମୟରେ ଆସୁନାହାନ୍ତି। ଏଠି ଯେଉଁଭଳି ଭାବରେ ପଶୁପକ୍ଷୀଙ୍କର ସେବା ହେବା କଥା, ଡାକ୍ତର କରିବା କଥା, ତା ବିଚ୍ୟୁତ ହେଉଛି। କ୍ୟାମ୍ପସଟା ପୁରା ଜରାଜୀର୍ଣ୍ଣ ଅବସ୍ଥାରେ, ଜଙ୍ଗଲ ହୋଇଗଲାଣି, କାନ୍ଥରୁ ରଙ୍ଗ ଛାଡ଼ିଗଲାଣି, ଯନ୍ତ୍ରପାତି ଯାହା ସବୁ ପ୍ରକାର ଯନ୍ତ୍ରପାତି ଅଛି, କିନ୍ତୁ ସେ ସବୁ ଯନ୍ତ୍ରପାତି ଆଜ୍ଞା ଏଠି ଅଚଳ। ଗୋରୁ ଗାଈ କୁକୁର ପଶୁ ଯେଉଁ ଆସିବା କଥା, ଚାଷୀମାନେ ତ ଡରୁଛନ୍ତି।
ପ୍ରାଣୀ ଚିକିତ୍ସକ ଏବଂ କର୍ମଚାରୀ ନଥିବାରୁ ଚିକିତ୍ସାରେ ଅସୁବିଧା ହେଉଥିବା କହିଛନ୍ତି କେନ୍ଦ୍ରର ସହକାରୀ ନିର୍ଦ୍ଦେଶକ। ସେପଟେ କର୍ମଚାରୀଙ୍କର ଅଭାବ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ଉଭୟ ଅଧିକାରୀଙ୍କ କଥାରେ ତାଳମେଳ ରହୁନି।
ଅନ୍ୟ ଷ୍ଟାଫ୍ ରହିବା କଥା, ଲୋଅର ଲେବୁଲ୍ ଷ୍ଟାଫ୍ ଯେଉଁମାନେ ମ୍ୟାନେଜ୍ କରିବା କଥା, ସେଠି ବି 3-4 ଜଣ ଷ୍ଟାଫ୍ ଆମର ଏଠି ଖାଲି ଅଛନ୍ତି। ଆଉ ଫିଲ୍ଡରେ ବି ଯେତିକି LI ରହିବା କଥା, ପାଖାପାଖି ଆମର 60% LI ଅଛନ୍ତି, ଆହୁରି 40% ଭ୍ୟାକେନ୍ସି ରହିଛି। ତେଣୁ ଆମେ ଅଧିକା ପ୍ରେସର ନେଇକି ବର୍ତ୍ତମାନ ଟିକେ କରୁଛୁ। ଦେଖନ୍ତୁ, ଏଠି ଆମର 12ଟା ପର୍ଯ୍ୟନ୍ତ ହସ୍ପିଟାଲ, କିନ୍ତୁ ମୁଁ ପ୍ରାୟ ପ୍ରତିଦିନ ଗଲାବେଳେ ଗୋଟେ ଦେଢ଼ଟା ହେଇଯାଉଛି କି ଆହୁରି ବେଶୀ ବି ଡେରି ହେଉଛି ବେଳେବେଳେ।
କିଏ କହିଲା କର୍ମଚାରୀ? ଆମ ଡିଭିଏଚ୍ରେ DD ଅଛନ୍ତି, ଆଡ଼ିସନାଲ୍ VS ଅଛି, ଏମ୍ଭୁ VS ଅଛନ୍ତି। ଆଜି ଆମର ମିଟିଂ ଅଛି ବୋଲିକି ସେମାନେ ଅନ୍ୟ ବ୍ଲକରେ ହେଡ଼କ୍ୱାର୍ଟରରେ ନ ହେଇକି ଅନ୍ୟ ଜାଗାରେ ଅଛି ମିଟିଂ ବୋଲି ସେମାନେ ଯାଇଥିବେ। କେବଳ DD ଆମର ଯିଏ ଡେପୁଟି ଡାଇରେକ୍ଟର ସିଏ ଅଛନ୍ତି, ଆଉ ଅନ୍ୟ ଫୋର୍ଥ ଗ୍ରେଡ଼ କର୍ମଚାରୀ ଅଛନ୍ତି।
ଜିଲ୍ଲା ସଦର ମହକୁମା ମୁଖ୍ୟ ପ୍ରାଣୀ ଚିକିତ୍ସା କେନ୍ଦ୍ରର ଅବସ୍ଥାରୁ ହିଁ ଜଣାପଡ଼ୁଛି ଏଠି କେମିତି ଚାଲିଛି ବ୍ୟବସ୍ଥା। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।